କେ ଆସ।
ଏ ପିଲେ, ପିଲାମାନେ ବୋ, ମନୋଜ କହିଦେବା, ମନୋଜ କହିନେବା, ପାର୍ବତୀ ତାଣ୍ଡବ ବଜାଇ ନେବା, ପାର୍ବତୀ ତାଣ୍ଡବ ବଜାଇ ଦେବା। ଏ କାନ୍ଦି ମରବା।
ଆରେ କୃଷ୍ଣ ନାମ ଶ୍ରବଣ। ଏ ବାବୁ, ଆମର ଯୋଗୀପାଲି କୀର୍ତ୍ତନ ପାର୍ଟି ଭାଇମାନେ ଯେତେବେଳେ ଖାଇ ବସିଥିଲେ ଆଜ୍ଞା, କୀର୍ତ୍ତନ ପାର୍ଟି ଦେଖ ଆଜ୍ଞା, ଇଆଡ଼େ ଚାରିଟା, ଇଆଡ଼େ ଚାରିଟା, ଆଠଟା, ଦୁଇ 10, 12, 14 ଜଣ ଆସନ୍ ଆଜ୍ଞା। ଇ ପିଢ଼ାର ହେ ଲାଇନ ପୁରା ଦୁହି ଲାଇନ ପେଟ ବସଲା କେତେଟା ହେବେ? କମ ସେ କମ 50-60ଟା ପିଲା ହେବେ ଆଜ୍ଞା। କୀର୍ତ୍ତନ ନାଚବା ଲାଗି ଯଦି ଗୋଟା ପାଞ୍ଚ ଛଅ ବଇଛ ବେଲେ କୀର୍ତ୍ତନ ସରେ ଉଠିଲା ଲାଗି ଚାପେ ବଇଛନ୍ ପିଲାମାନେ। କାହାକେ ଚାଲିଛି ଗୋ ଏଇଟା ଯୁଗୀପାଲି କୀର୍ତ୍ତନ। ଦୁଇ ନମ୍ବର ଗଲା ଆଜ୍ଞା, ରାମ ଲକ୍ଷ୍ମଣ ପୂର୍ବୟଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ର ପ୍ରିୟ ଧାର୍ମିକଂ ସତ୍ୟ ସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁବରଂ ରଘୁକୁଳ ତିଲକଂ ରାଘବ ରାବଣାରି। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ତ୍ରେତୟା ଯୁଗରେ ଅବତାର ନେଲେ ଆଜ୍ଞା। ଜାମ୍ବବ ହେଲେ କିଏ? ବେଦବର ବ୍ରହ୍ମା। ହନୁମନ୍ତ ହେଲେ କିଏ? ଦେବଦେବ ମହାଦେବ। ଆଜ୍ଞା, କୌଣସି ରାମାୟଣରେ ନାଇଁ ଲେଖା ହେଇ ଏ ବୁଢା ଭାଲୁ, ଏ ବୁଢା ହନୁମାନ ଯଦି ଅଛେ, ଇନ ପ୍ରମାଣ ଦିଅ, ଆମେ 500 ଟଙ୍କା ତୁମକୁ ପ୍ରାଇଜ ଦେବି, ଚ୍ୟାଲେଞ୍ଜ କରୁଛେ। ଠିକ ବାପର ପୁଅ 10 ବର୍ଷ ବହି ଫିକ। ବୁଢା ହନୁମାନ ଲେଖା ହେଇଥିବା ରାମାୟଣ ଅଛି କିମ୍ବା ବୁଢା ଭାଲୁ ଲେଖା ହେଇଥିବା, ମୁଇଁ ଜବାବ ଦଉଛି ଆପଣଙ୍କୁ, 1000 ଟଙ୍କା ପ୍ରାଇଜ ଦେବି। ଏଇ ଜାଗାରେ ମୁଇଁ ବହି ଦେଖ ଇଆଡ଼େ, ଆଣ ବହି ଆଣ ଇଆଡ଼େ। ଏନ୍ତା କ୍ୱାଲିଟି ମୁଇଁ କାହାକୁ ବୋଲି ଗଣନା କରସି, ଆର୍ ଏନ୍ତା କାହାକୁ ମୁଇଁ ପାଲିଆ ବୋଲି ଗଣନା ନାଇଁ କରେ। ଏକ ନମ୍ବର କଥା ମୁଇଁ କହିଲି, ଯୁଧିଷ୍ଠିର ପାତକନ୍ୟା ନକୁଳୀ ବିବାହିତା ସହଦେବಂ ପୂଜିତಂ ସକନ୍ୟା ବରଦୁଦ୍ଭବ। ଯାହାର କୁଳ ଗୋତ୍ର ନାହିଁ ତାଙ୍କୁ ହିଁ ବିବାହ କରୁଛନ୍ତି, ପ୍ରମାଣ ଦେଇଛନ୍ ଆଜ୍ଞା, ପୁରାଣରେ ଲେଖା ଅଛି। ଯେତେବେଳେ ପଚାରିଛନ୍ ସତୀଙ୍କୁ ବିବାହ କଲା ବେଳକେ ପଚରାଲେ ଯେ ତମର ପିତା ମାତା କିଏ କିଏ? ନକୁଳେ ବିବାହିତା, ତାର ଉତ୍ତରଟା ନା ଦେଇପାରିଛନ୍ ବେଦବର, ନା ଦେଇପାରିଛନ୍ ଭଗବାନ ବିଷ୍ଣୁ। କାହାକେ ତମେ ଘାଟି ହଉଛ? ଆହା ବୋଲା ତମର ଉତ୍ତର। ଦୁଇ ନମ୍ବର ମୁଇଁ କହିଥିଲି, ଗୀତ ଗାଇଥିଲି କେନ୍ଟା? ଯେତେବେଳେ ଯଜ୍ଞରେ ସତୀ ହତ୍ୟା କଲେ, ସେଇ ସମୟରେ ଭଗବାନଙ୍କର ମଥା ଆଜ୍ଞା କାମ ନାଇଁ ଦଉଥି, ଗରମ ହେଇଯାଉଥିଲା, ରାଗ ହେଇକିରି କ୍ରୋଧ ହେଇ ଜର୍ଜରିତ ଆଜ୍ଞା। ଅଗ୍ନି ଠାରୁ ତେଜିକି ବେଲେ କ୍ରୋଧ ଆଜ୍ଞା, ସେଇ କ୍ରୋଧାଗ୍ନିରେ ଶିବଙ୍କର ମସ୍ତକ ଜର୍ଜରିତ ହଉଥିଲା। ସେ ସମୟରେ ସର୍ବ ଦେବତା ମାନେ ଜଳରାଖି କରିଛନ୍ ଆଜ୍ଞା, ଏହି ଶ୍ରାବଣ ମାସରେ। ଠିକ ବାପର ପୁରା ପ୍ରମାଣ ଦେଇପାରିଛ, ବୁଝିଲ? ଖିଜନି କୀର୍ତ୍ତନ କରୁଛ।
ନାଇଁ ନା ଅଟା।
ମଲିକେ ଆନୁ ଅଛି ତୋର ସଂସାର ଫିରି ଯାବେ। ନୂଆଟା ନୂଆଟା ଗୋ ଦିଲ ଦିବାନା ଗୋ ରୁକୁସୁନାଟା ଗୋ, ନହେଲେ ଉମାକାନ୍ତ ବାରିକ କେନ୍ ଗାଇଛନ୍ ଗୋ। ଦୁଇ ତମର ପାହାତି ତରା ଲେଖାଇଛନ୍ ନୂଆଟା ନା ଜାଣିବ ହେଟା ନା ଫୁଟୁ କୀର୍ତ୍ତନ କରୁଛନ୍।
ସେ କହୁଥିଲା।
କାଁ ବୋଲେ?
ଶୁଣ ପିଲାମାନେ, ଯେ ବାହାକ ମତେ କହୁଥିଲା କାଁ ବୋଲୁଥିଲା ଜାଣିଛ ଆଜ୍ଞା?
କାଁ ବେଲା?
ଖୁଡୁ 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 ହେଲା।
ହଁ।
ସେଥି ଭିତରେ ଲାଲୁ ବାହାରିଲା।
ହଁ।
ମୁଇଁ ଆଜ୍ଞା ପ୍ରଶ୍ନ କରୁଛେ।
ବଢିଆ ପଚାରିଛୁ ବାବୁ, ଆଜି ପ୍ରଶ୍ନ ପଚାରିଛୁ।
ରାମାୟଣର କଥା ଏଇଟା।
ହଁ।
ଘର ଅନ୍ଧାର ଅର୍ଦ୍ଧନିଶି, ପୂର୍ଣ୍ଣିମା ଦିନେ ଏକାଦଶୀ, ବିଧବା ନାରୀ ରଜବତୀ, ବନେ କାନ୍ଦଇ ତାର ପତି, ସିନ୍ଦୁର ଥିଲା ତା କପାଲେ, ବିଧବା ହେଲା କେତେବେଳେ?
ବାସ୍। ଏକାଦଶୀ। ଦେବା। ତାର ପତି। ତା କପାଲେ। ଇଟା ପଚାରିଛୁ ବାବୁ।
କେତେ ହବ ବାବୁ?
ସୋର ପାଇଲ ଏଇଟା?
ହେଲା।
ଇଟା ପଚାରିଲେ ପାର୍ବତୀ ତାଣ୍ଡବ।
ହଁ।
ସେଟା ଲୋକ ବଜଉଛି ଶିବ ତାଣ୍ଡବ। ଆର ଗୋଟେ ପଛେ ମହେଶ୍ୱର ବାବା। ହଁ, ଏ ବାବୁ, କେନ୍ତା ଆସବା? ଦେବ ଦେବ ମହାଦେବଙ୍କ ନିବେଦନ ଗୋଟେ ଆସବା, ତାପରେ ଆଗେ ଯିମା। କମେଣ୍ଟ କେ ଦେବା ମୁଇଁ କହୁଛେ, ସବୁ ତମର ଗୀତ ଛେକମି ବହିନା ଧର୍ମ ମୋର ଆଗେ ଗା କମେଣ୍ଟ କି ହେ ଗୀତ ତମର ବନ୍ଦ ନେକ୍ସଟ ପୁରା ନାଇଁ ଗାବ କେତେବେଳେ। ଏ ବୋଲେ କେନ୍ତା ଆସବା? ହେ କିଏ ଡାକେ ହର, କିଏ ଡାକେ ଶଙ୍କର, କିଏ ଡାକେ ମହେଶ୍ୱର। ହେ କିଏ ଡାକେ ହର, କିଏ ଡାକେ ଶଙ୍କର, କିଏ ଡାକେ ମହେଶ୍ୱର। କାହା ଭାଇ କହୁଥିଲା, ଟେନସନ ନାଇଁ ନିଅ, ସୋ ସମୟରେ କହୁଥିଲା। କାହା ଭାଇ କହୁଥିଲା, ହରେ ଅଟା ସିନା ହଲସି ଆର୍ ଆଠୁ ହଲସି କେ? ଆଠି ହଲୁଛି ନା ଆଜ୍ଞା? ଇଆ ଦେଖ ତ ଭାଇ, ଆଠୁ ହଲୁଛି ନା ହଲବା? ହଲବା ତୋରଟା ସବୁ ହଲବା, ହଲେ ଜାଣିଲେ ଏଟା ତୁଇ ତ ଅଟା ଟିକେ ଟିରି ଟିରି ସେଟା ଗୋଟେ କାହା। ଏ ବାବୁ, କାଁ ବୋଲছে? ହେ କିଏ ଡାକେ ହର। ଆରେ ଭାଇ, ଭାଇମାନେ ବୋଲବମ ଯାଇଛନ୍, ଅନଲି 5 ମିନିଟ୍ ଆଜ୍ଞା, 5 ମିନିଟ୍ ଗାଇଲେ ଆଉ ସେଟା ଆମେ ଠକିକରି ଗାଉଛ। ଯେନ୍ଟା ଆରମ୍ଭ କରୁଛନ୍, ଦେବ ଦେବ ମହାଦେବ ବୁଝଉଛନ୍ ପାର୍ବତୀ କି, ସରିଗଲା, আর କିଛି ନାହିଁ ଆଜ୍ଞା। ଠିକ ଆଗକେ ବଢା ତ 10 ମିନିଟ୍ ଗା ତ ଆଜ୍ଞା, ମୁଁ ତ ବୁଝା ତ ଭଲ ଲାଗତା ବିଷୟଟା। ଏ ଆରେ ବାବା ପଶୁପତି କରୁଣା। ହେ କିଏ ଡାକେ ହର।
ଆରେ ବାବୁ, କୀର୍ତ୍ତନ।